ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ନିର୍ଣ୍ଣାୟକ ଲଢ଼େଇ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଲଢ଼େଇ ସେଠି ଜୋରଦାର ହୋଇଛି। ଲଢ଼େଇ କେବଳ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ରହିନାହିଁ, ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି ଏ ଲଢ଼େଇ। ଆଜି ବିଧାନସଭାରେ ଏହାକୁ ନେଇକି ତୁମୁଳ ହଟ୍ଟଗୋଳ ହୋଇଛି। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା ପାଇଁ ଆମ ସହିତ ରହିବେ ବିଜେଡି ବିଧାୟକ ସଞ୍ଜୀବ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଟୁଡୁ ଆମ ସହିତ ରହିବେ ଏବଂ ସମ୍ବଲପୁରରେ ଆମ ସହିତ ରହିବେ ପ୍ରମୋଦ ରଥ, ବରିଷ୍ଠ ଆଇନଜୀବୀ ତଥା ଉପସଭାପତି ହାଇକୋର୍ଟ ବେଞ୍ଚ କ୍ରିୟାନୁଷ୍ଠାନ କମିଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ସମ୍ପର୍କିତ କିଛି ରିପୋର୍ଟ ଉପରେ। ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆରମ୍ଭ ହୋଇଛି ନିର୍ଣ୍ଣାୟକ ଆନ୍ଦୋଳନ। ଫଳରେ ସମ୍ବଲପୁରରେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ ସବୁ ଠପ୍ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଆରଡିସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ଆନ୍ଦୋଳନ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ବ୍ୟାହତ ହେବା ସହ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି।
ପୂର୍ବ ଘୋଷଣା ଅନୁସାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ ନ କରିବା ଯୋଗୁଁ ସମ୍ବଲପୁରରେ ଅଭୂତପୂର୍ବ ଆନ୍ଦୋଳନ ଆରମ୍ଭ ହୋଇଛି। ଆନ୍ଦୋଳନ ଯୋଗୁଁ ସମ୍ବଲପୁରରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ଓକିଲମାନେ କୋର୍ଟ କଚେରୀ ବର୍ଜନ କରିଛନ୍ତି। ବିଭିନ୍ନ ସଂଗଠନ ସମର୍ଥନରେ ଆରଡିସି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ତୁରନ୍ତ ପାଲ କମିଶନ ବରଖାସ୍ତ କରି କେନ୍ଦ୍ର ସରକାରକୁ ହାଇକୋର୍ଟ ବେଞ୍ଚ ପାଇଁ ସୁପାରିଶ କରିବାକୁ ଦାବି ହୋଇଛି।
ପଟ୍ଟନାୟକ ଯେତେବେଳେ ପଶ୍ଚିମ ଓଡ଼ିଶା ଆସିଥିଲେ, ସେ ନିଜେ କହିଥିଲେ କି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚର ଯଥାର୍ଥତା ଅଛି। ଓଡ଼ିଶା ସରକାରର ଆମେ ସବୁବେଳେ କହିଆସୁଛୁ କି ଆପଣ ଯେଉଁ ପାଲ କମିଶନ ବସେଇଛନ୍ତି, ତାର ଉପରେ ଏଟାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରୁନ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆପଣ ରିକମେଣ୍ଡ କରିକି ପଠାଉନ୍ କି ଆମର ଜଷ୍ଟିଫିକେସନ ଯଶବନ୍ତ କମିଶନ ରିପୋର୍ଟ ଯେନ୍ଟା ହେଇଛି, ସେ ରିପୋର୍ଟକେ ପାଳନ କରୁନ୍।
ଆମେ ବାରମ୍ବାର କହିସାରିଛୁ ଯେ ଯଦି ତମେ ହାଇକୋର୍ଟ ବେଞ୍ଚ ନ ଦେବ, ତାହେଲେ ପଶ୍ଚିମ ଓଡ଼ିଶାରେ ଯୋଉ ମନସ୍ତାତ୍ତ୍ୱିକ ବିଭାଜନ ପ୍ରକ୍ରିୟା ଆରମ୍ଭ ହୋଇଛି, ଓଡ଼ିଶାର ବିଭାଜନ ପାଇଁ ତମେ ଦାୟୀ ହେବ।
ପୂର୍ବରୁ 20 ତାରିଖରୁ ଆନ୍ଦୋଳନ ପାଇଁ ଘୋଷଣା କରାଯାଇଥିଲେ ବି ନିର୍ବାଚନ କମିଶନ ଆଲୋଚନା ନକରି ଆନ୍ଦୋଳନ ସମୟରେ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ସମସ୍ତ ରାଜନୈତିକ ଦଳ ପୌର ନିର୍ବାଚନକୁ ବର୍ଜନ କରି ହାଇକୋର୍ଟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ସମ୍ବଲପୁର ସମେତ ହୀରାକୁଦ, କୁଚିଣ୍ଡା ଓ ରେଢ଼ାଖୋଲରେ ପୌର ନିର୍ବାଚନ ବ୍ୟାହତ ହେବା ସହ ସାମ୍ବିଧାନିକ ଅଚଳାବସ୍ଥା ସୃଷ୍ଟି ହୋଇଛି।
ସାଧାରଣ ଲୋକମାନଙ୍କର ବି ସମର୍ଥନ ଆହୁରି ବେଶୀ ଅଛି। ସାଧାରଣ ଲୋକ ବି ଚାହୁଁଛନ୍ତି ପହିଲା ହାଇକୋର୍ଟ ବେଞ୍ଚ, ପଛେ ଇଲେକ୍ସନ। ନାଇଲେ ଯଦି ହାଇକୋର୍ଟ ବେଞ୍ଚ ନା ହେବା, ଇଲେକ୍ସନକେ ବୟକଟ କରାଯିବ। ଏଇଟା ଗୋଟେ ଆମର ସିଦ୍ଧାନ୍ତ।
ରାଜ୍ୟ ସରକାର ହାଇକୋର୍ଟ ବେଞ୍ଚ ପାଇଁ ସୁପାରିଶ ନ କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିବା ବେଳେ ଏବେ ଲୋକଙ୍କ ସମର୍ଥନ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ।
ସେପଟେ ପ୍ରସଙ୍ଗକୁ ନେଇ ବିଧାନସଭାରେ ଆରମ୍ଭରୁ ତାତି। ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନ ଗୃହ ସରଗରମ ହୋଇଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଗୃହ ଅଚଳ ହୋଇପଡ଼ିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା କାରଣରୁ ଗୃହ ଚାଲିପାରିନଥିଲା। ପ୍ରଥମ ଦିନରେ 8 ଥର ମୁଲତବୀ ହୋଇଥିଲା ବିଧାନସଭା।
ବିରୋଧୀ ତାତିଲେ ଆଉ ସରକାରଙ୍କୁ ଘେରିଲେ। ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ଉଦ୍ୟମ କରିଛି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ସବୁ ଆଲୋଚନାକୁ ବାଦ ଦେଇ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆଲୋଚନା କରିବାକୁ ଅଡ଼ି ବସିଥିଲେ ବିରୋଧୀ। ପଶ୍ଚିମ ଓଡ଼ିଶାର ଏହି ଦାବି ନେଇ ସରକାର ଜାଣିଶୁଣି ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନକାଳ ବାତିଲ କରି ଏହି ପ୍ରସଙ୍ଗରେ ସରକାର ନିଜ ମତ ରଖନ୍ତୁ ବୋଲି ଦାବି କରିଥିଲା ବିରୋଧୀ କଂଗ୍ରେସ। ବିରୋଧୀ ଦଳ ବିଧାୟକମାନେ ଗୃହର ମଧ୍ୟଭାଗକୁ ଚାଲିଆସି ବ୍ୟାନର ଦେଖାଇବା ସହ ହଟ୍ଟଗୋଳ କରିଥିଲେ। ପାଲ କମିଶନକୁ ପ୍ରତ୍ୟାହାର କରିନେବା ସହ ଯଶବନ୍ତ କମିଶନଙ୍କ ରିପୋର୍ଟ ଆଧାରରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି ହୋଇଛି।
ସରକାର ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାରେ ଅଚଳ, ତାର ପ୍ରମାଣ ହେଉଛି ଯେ ଆଜିଠୁ ନୋମିନେସନ ଆରମ୍ଭ ହେବାର କଥା, 24 ତାରିଖ ପର୍ଯ୍ୟନ୍ତ ନୋମିନେସନ ଡେଟ୍ ରଖାଯାଇଛି। ସରକାର ଜାଣିଥିଲେ
ଯେ 20ରୁ 27 ସେଠି ସେମାନେ ନୋଟିସ୍ ଦେଇଛନ୍ତି, ତା ସତ୍ତ୍ୱେ ସରକାର ଇଲେକ୍ସନ କମିଶନ ସହିତ ଆଲୋଚନା ଏ ବିଷୟରେ ଡେଟ୍ ଯେତେବେଳେ ଦେଲେ କ୍ଲିୟରାନ୍ସ ଇଲେକ୍ସନକୁ, ତା ପୂର୍ବରୁ ଡାକିକରି ତାଙ୍କ ସହିତ ଆଲୋଚନା କରିକିରି ୟାର କିଛି ଗୋଟେ ବାଟ ବାହାର କରିଥାନ୍ତେ।
ସରକାର ଯେଉଁ ପାଲ କମିଶନ ବସାଇଛନ୍ତି, ପାଲ କମିଶନକୁ ଆମେ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରୁଛୁ ଏବଂ ଯଶବନ୍ତ ସିଂ, କେନ୍ଦ୍ର ସରକାର ବସାଇଥିବା ଯଶବନ୍ତ ସିଂ କମିଶନ ଉପରେ ଆଧାର କରିକିରି ହାଇକୋର୍ଟର ବ୍ରାଞ୍ଚ ଅତିଶୀଘ୍ର ପଶ୍ଚିମ ଓଡ଼ିଶାରେ କରାଯାଉ, ଏ ଦାବି ଆମେ ରଖୁଛୁ।
ସେପଟେ ବିଜେଡିର 9 ଜଣ ପଶ୍ଚିମ ଓଡ଼ିଶାର ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହ ସ୍ୱର ମିଳାଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି କରିଥିଲେ। ଅନ୍ୟପଟେ ଗୃହର ଅଚଳାବସ୍ଥା ପାଇଁ ବିରୋଧୀ ଦଳକୁ ଦାୟୀ କରିଛି ଶାସକ ବିଜେଡି। ବିରୋଧୀ ଦଳ ଏହି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଆଣିଥିଲେ। ବାଚସ୍ପତି ମଧ୍ୟ ତାହାକୁ ଆଲୋଚନା ପାଇଁ ଗ୍ରହଣ କରିଥିଲେ। ଏହା ସତ୍ତ୍ୱେ ବିରୋଧୀ ଦଳ ସଭ୍ୟମାନେ ଗୃହ ଅଚଳ କରିଦେଇଥିଲେ।
ପଶ୍ଚିମ ଓଡ଼ିଶାର ଲୋକଙ୍କର ହିତ ଦୃଷ୍ଟିରୁ ଆମେ ପଶ୍ଚିମ ପ୍ରାନ୍ତରେ ଯେତେ ବିଧାୟକ ଅଛୁ, ସେ ବିଧାୟକମାନେ ପଶ୍ଚିମ ଓଡ଼ିଶାରେ ଏକ ସ୍ଥାୟୀ ବେଞ୍ଚକୁ ସମର୍ଥନ କରୁଛୁ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସେଠି ହେଉ, ଆମେ ତାକୁ ମଧ୍ୟ ସମର୍ଥନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଆମର ଯେ ଦାବି ଉପସ୍ଥାପନ କଲାବେଳେ ସେ ପାଲ କମିଶନର ଯାହା ସବୁ ଅସୁବିଧା ରହିଛି ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ନିର୍ମାଣ ପାଇଁ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ସବୁ ଅସୁବିଧା ରହିଛି, ସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ।
ବିଧାନସଭା ନ ଚଲେଇଦେବା ଏବଂ ଗଣ୍ଡଗୋଳ କରିକିନି ଲୋକଙ୍କ ପାଖରେ ପତିଆରା ରାଜନୀତି କରିବା ପାଇଁ ବିଧାନସଭା ବନ୍ଦ କରିଛନ୍ତି। ସରକାର ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ, ସାଙ୍ଗେ ସାଙ୍ଗେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ ଗୋଟିଏ ଘଣ୍ଟା ଅପେକ୍ଷା ନ କରି ଘଣ୍ଟା ଘଣ୍ଟା ଧରି ବିଧାନସଭାକୁ ମୁଲତବୀ ରଖିବା ପାଇଁ ଗୋଟିଏ ପରିବେଶ ସୃଷ୍ଟି କରିଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ପଶ୍ଚିମ ଓଡ଼ିଶାର ସବୁ ଦପ୍ତର ଠପ୍ ହୋଇଥିବା ବେଳେ ସେହି ପ୍ରସଙ୍ଗରେ ବିଧାନସଭା ହୋଇଛି ହୁଲୁସ୍ତୁଲ। ଫଳରେ ଦିନକ ମଧ୍ୟରେ 8 ଥର ମୁଲତବୀ ହୋଇଛି ଗୃହ କାର୍ଯ୍ୟ। Bureau report, Kanak TV.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଯେଉଁ ଆନ୍ଦୋଳନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି, କାରଣ କୌଣସି ପରିସ୍ଥିତିରେ ଦାବି ହାସଲ ନ ହେବା ଯାଏଁ ଆନ୍ଦୋଳନକୁ ଛାଡ଼ି ଦିଆଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ କେବଳ ଏ ଆନ୍ଦୋଳନ ସୀମିତ ହୋଇ ରହିନାହିଁ, ଆଜି ବିଧାନସଭାରେ ମଧ୍ୟ ଏହାର ପ୍ରତିଧ୍ୱନି ଦେଖିବାକୁ ମିଳିଥିଲା ଏବଂ ସବୁ ରାଜନୈତିକ ଦଳ ମଧ୍ୟ ଏ ପ୍ରସଙ୍ଗରେ ଏକ ହୋଇଛନ୍ତି। ଏବଂ ଗୋଟେ ପଟେ ବିଜ୍ଞପ୍ତି ଜାରି ହୋଇସାରିଛି ପୌର ନିର୍ବାଚନ ପାଇଁ ଏବଂ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯଦି ଏ ଦାବି ପୂରଣ କରା ନଯାଉଛି, ତାହେଲେ ପଶ୍ଚିମ ଓଡ଼ିଶାରେ ପୌର ନିର୍ବାଚନକୁ ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଗୋଟେ ପଟେ ଏ ଦାବି ଆଜିକାର ନୁହେଁ, ଅନେକ ବର୍ଷର ଏ ଦାବି ଏବଂ ବାରମ୍ବାର ଏହାକୁ ନେଇକି ଦାବି କରି ଆସୁଛନ୍ତି ପଶ୍ଚିମ ଓଡ଼ିଶାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏନେଇ ନା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ, ନା ଯେଉଁ କମିଶନ ଗଠନ ହୋଇଥିଲା 2007 ମସିହାରୁ କମିଶନ ଗଠନ ହୋଇଥିଲା ପାଲ କମିଶନ, ଏହାର କୌଣସି ନିଷ୍ପତ୍ତି ବାହାର କରିବା ପାଇଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କିଭଳି ପ୍ରତିଷ୍ଠା ହୋଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କମିଶନ 6 ମାସ ଭିତରେ ତାଙ୍କୁ ଡେଡଲାଇନ୍ ଦିଆଯାଇଥିଲା, ସେ ତାଙ୍କ ରିପୋର୍ଟ ଦେବେ, କିନ୍ତୁ ପ୍ରତି 6 ମାସରେ ତାଙ୍କର ଅବଧି ବଢ଼ା ଚାଲିଛି। 2007ରୁ 2013 ହୋଇଗଲା, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା, କୋଉଠି ଅଟକିଛି ବାସ୍ତବରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କାହିଁକି ପ୍ରତିଷ୍ଠା ହୋଇପାରୁନାହିଁ, ସମସ୍ୟା କେଉଁଠି ରହିଛି ଏବଂ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଏ ଆନ୍ଦୋଳନ ବାସ୍ତବରେ ଏ ସମସ୍ୟାର ସମାଧାନ କରିପାରିବ କି? ନିର୍ଣ୍ଣାୟକ ଆନ୍ଦୋଳନ ଆଜି ଆମର ଆଲୋଚନାର ପ୍ରସଙ୍ଗ। ଆଲୋଚନା ପାଇଁ ପୁଣି ଥରେ କରିଥିବା ଆମ ସହିତ ଅଛନ୍ତି ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, ଆମ ସହିତ ଅଛନ୍ତି ସଞ୍ଜୀବ ପ୍ରଧାନ, ବିଜେଡି ବିଧାୟକ, ପ୍ରମୋଦ ରଥ, ବରିଷ୍ଠ ଆଇନଜୀବୀ ତଥା ଉପସଭାପତି ଅଛନ୍ତି ହାଇକୋର୍ଟ ବେଞ୍ଚ କାର୍ଯ୍ୟକାରୀ କମିଟି ସମ୍ବଲପୁରରେ ଆମ ସହିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆମ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ପ୍ରମୋଦ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଏ ଦାବି ଦୀର୍ଘ ବର୍ଷ ଧରି ଆପଣମାନେ କରିଆସୁଛନ୍ତି, କମିଶନ ଗଠନ ହୋଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଲିଖିତ ଭାବରେ ଆପଣମାନଙ୍କୁ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପାଦଟେପି ଆଗେଇ ପାରିଲା ନାହିଁ ଏ ଦିଗରେ କୌଣସି ପଦକ୍ଷେପ। ତ ବର୍ତ୍ତମାନ ଯାହା ବି ଆଜି ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି ହୋଇଛି ବା ବାଧା ସୃଷ୍ଟି ହୋଇଛି ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ, କାହାକୁ ଆପଣ ଦାୟୀ କରିବେ, କଣ କାରଣ ଆପଣ ଦେଖୁଛନ୍ତି?
ଏଥିରେ ମୁଁ ବରାବର ଭାବେ ଦୁଇ ଜଣଙ୍କୁ ଦାୟୀ କରିବି। ପ୍ରଥମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2007 ମସିହାରେ ଲିଖିତ ଆକାରରେ ଦେଇଥିଲେ ଚିଫ୍ ଜଷ୍ଟିସକୁ ଆଡ୍ରେସ୍ କରିକିରି କି ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଦୁଇଟି ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। କ'ଣ ଏମିତି ହେଲା ଯେ ହାଇକୋର୍ଟର ଓକିଲମାନେ, ହାଇକୋର୍ଟ ଯେବେ ଫୁଲ୍ ବେଞ୍ଚ ଚାଲିଲା, ବାହାରେ ବସି ଗୋଟେ ପ୍ରେସରାଇଜ ଟାକ୍ଟିକ୍ସ କରି ତାକୁ ଖାରଜ କରେଇଦେଲେ। ହାଇକୋର୍ଟ ସମ ପରିମାଣରେ ଦାୟୀ। ଆପଣ ଗୋଟେ ପଟେ କହୁଛନ୍ତି justice at the door step, ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଗୁଡାକ ଭାଗ କରିଦେବେ, ଆପଣ ବିଭିନ୍ନ ଏରିଆରେ ଜେଏମ୍ଏଫସି କୋର୍ଟ ଗୁଡାକ ଖୋଲିଲେ। ଯେତେବେଳେ ଆପଣଙ୍କର ହାଇକୋର୍ଟ ଡିଭିଜନ ପ୍ରଶ୍ନ ଆସୁଛି, କାହିଁକି ହାଇକୋର୍ଟର ଓକିଲମାନେ ତାକୁ ବିରୋଧ କରୁଛନ୍ତି? କାହିଁକି ହାଇକୋର୍ଟରେ ପାସ୍ ହେଇପାରିଲାନି? ବର୍ତ୍ତମାନ କଥା ଉଠୁଛି, ରାଜ୍ୟ ସରକାର ଏହି ପ୍ରସଙ୍ଗଟାକୁ କ୍ୟାବିନେଟରେ ପାସ୍ କରି କେନ୍ଦ୍ରକୁ ପଠାନ୍ତୁ, ତାପରେ ଆମେ ଲଢ଼ିବୁ କେନ୍ଦ୍ରରେ କେମିତି ଏଇଟା ହାଇକୋର୍ଟ ହବ। ଆଉ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ସାଙ୍ଗରେ ସାଙ୍ଗରେ ହାଇକୋର୍ଟ ଏବଂ ହାଇକୋର୍ଟରେ ଥିବା ଓକିଲମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଆପଣ ଯେଉଁ କଥା କହିଲେ ଯେ ହାଇକୋର୍ଟଙ୍କର ଓକିଲମାନେ ଦାୟୀ ଏବଂ ହାଇକୋର୍ଟ ଯେତେବେଳେ ଏହାକୁ ଖାରଜ କରିଦେଲେ ରାଜ୍ୟ ସରକାରଙ୍କର ଆବେଦନକୁ, ଆଉ କ'ଣ କୌଣସି ବାଟ ନଥିଲା ଯେ ଏ ଦିଗରେ ଆଗକୁ ବଢ଼ିବା ପାଇଁ? ରାଜ୍ୟ ସରକାରଙ୍କ ପାଖରେ ଆଉ କୌଣସି ବାଟ ନଥିଲା ଆପଣ ଭାବୁଛନ୍ତି?
ନା, ନିଶ୍ଚିତ ଭାବେ ଅଛି। ରାଜ୍ୟ ସରକାର ତାକୁ ପୁନର୍ବିଚାର କରି ତାକୁ କ୍ୟାବିନେଟରେ ପକେଇ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରାଜି ହେଇଛନ୍ତି। ମୁଁ ଆଉ ଗୋଟେ କଥା କହିଦିଏ, ମାନ୍ୟବର ଦିଗମ୍ବର ନେତା ଆମର ବିଜୁ ପଟ୍ଟନାୟକ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଯଦି ଆପଣ କହୁଛନ୍ତି ଯେ କ୍ୟାବିନେଟ ଯଦି ଚାହିଁବ, କ୍ୟାବିନେଟ ପାସ୍ କରି କେନ୍ଦ୍ରକୁ ପଠାଇଲେ ଏହାର ସମାଧାନର ରାସ୍ତା ବାହାରି ପାରିବ, ତ ଆପଣ ଭାବୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯଦି ଲିଖିତ ଭାବରେ ଦେଲେ, ଆଜି ପର୍ଯ୍ୟନ୍ତ କାହିଁକି ଏ ଦିଗରେ କ୍ୟାବିନେଟ ପାସ୍ କରୁନାହିଁ?
ନିଶ୍ଚିତ ଭାବେ କ୍ୟାବିନେଟରେ ପକେଇକିରି ଯଦି ପାସ୍ କରିବେ, କେନ୍ଦ୍ରକୁ ପଠେଇବେ, ଆମେ ଭାବୁଛୁ ନିଶ୍ଚିତ ଭାବେ ଏକଥା ଆଗକୁ ଯିବ।
ନାଇଁ, ଆପଣ ଭାବୁଛନ୍ତି କାହିଁକି ଆଜି ଯଦି କ୍ୟାବିନେଟରେ ପାସ୍ କଲେ ହେଇପାରିବ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ପାସ୍ କରାଯାଇ ପାରୁନାହିଁ କ୍ୟାବିନେଟରେ?
ସେଇଟା ମୁଁ କହିପାରିବିନି, ଆମର ତ ସେଇଟା ଦାବି, ମୁଁ ସେଇଟା କହିପାରିବିନି। ଦାବି ଆମର ସେଇଟା, ତାକୁ କ୍ୟାବିନେଟରେ ପକାନ୍ତୁ, କ୍ୟାବିନେଟରେ ପକେଇକିରି ପାସ୍ କରିକିରି ପଠାନ୍ତୁ। ଯେ କାହିଁକି ହେଇପାରିଲାନି ମୁଁ କେମିତି କହିପାରିବି?
ନା, ଆପଣ ଭାବୁଛନ୍ତି ଯଦି ଆପଣମାନେ ଦାବି କରି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ଭାବରେ ଦେଲେ, କ୍ୟାବିନେଟରେ ପାସ୍ କରାଯାଇ ପାରୁନାହିଁ, ସରକାରଙ୍କର ଆନ୍ତରିକତା ରହିଛି ଏହା ପ୍ରତି ଆପଣ ଭାବୁଛନ୍ତି?
ଦେଖନ୍ତୁ, କ୍ୟାବିନେଟରେ ଯେ ପର୍ଯ୍ୟନ୍ତ ପକେଇକିରି ପାସ୍ ନ କରିବେ ସେ ପର୍ଯ୍ୟନ୍ତ ଏଇ ଦାବିର ସମାଧାନ ବାଟ ଆଗକୁ ଯିବ ନାହିଁ।
ନା, ଏ ଦିଗରେ ସରକାରଙ୍କର, ରାଜ୍ୟ ସରକାରଙ୍କର ଆନ୍ତରିକତା ରହିଛି ବୋଲି ଆପଣଙ୍କୁ ଲାଗୁଛି କି?
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ସେଇ ଟାଇମରେ ଆନ୍ତରିକତା ରହିଥାନ୍ତା, ପାଲ କମିଶନ ଗଠନ କରିକିରି ଏଇ ଦିଗରେ ଗୋଟେ ବ୍ରେକ୍ ଲଗା ହେଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋଟେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଆପଣ 6 ବର୍ଷ ହେଲାଣି ଖଣ୍ଡି ଏଫିଡେଭିଟ୍ ସଂଗ୍ରହ କରିପାରିଲେ ନାହିଁ। This shows your competency. ଯଦି ଗୋଟେ ହାଇକୋର୍ଟର ରିଟାୟାର୍ଡ ଜଜ୍, ଗୋଟେ କମିଶନ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବି କିଛି କାମ ଆଗକୁ ବଢି ପାରିଲାନି, this shows his competency. ତାଠୁ ଆଗକୁ ମୁଁ କଣ କହିବି? ବିଚାର କରନ୍ତୁ, ଜନସାଧାରଣ ବିଚାର କରନ୍ତୁ।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ସଞ୍ଜୀବ ପ୍ରଧାନ ଅଛନ୍ତି, ଶାସକ ଦଳର ବିଧାୟକ ଆମ ସହିତ। ସଞ୍ଜୀବ ବାବୁ, ଯୋଉ କଥା ପ୍ରମୋଦ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଲିଖିତ ଭାବରେ ଦେଇଥିଲେ, ଜଣେଇଥିଲେ ମାନ୍ୟବର ହାଇକୋର୍ଟକୁ, ଠିକ ଅଛି, ହାଇକୋର୍ଟ ତାକୁ ଖାରଜ କରିଦେଲେ, କିନ୍ତୁ କ୍ୟାବିନେଟରେ ଆଜି ପର୍ଯ୍ୟନ୍ତ 2007ରୁ 2013 ହେଇଗଲା ମୁଖ୍ୟମନ୍ତ୍ରୀ ଲେଖିକି ଦେବା, ଆଜି ପର୍ଯ୍ୟନ୍ତ କ୍ୟାବିନେଟ ପାସ୍ କଲା ନାହିଁ। ଏବଂ ପାଲ କମିଶନ ଗଠନ ନାଁରେ ଯେଉଁଭଳି ଭାବରେ କୁହାଗଲା ଯେ ପାଲ କମିଶନ ରିପୋର୍ଟ ଦେବେ ଏବଂ ସେ ଆଧାରରେ ନିଷ୍ପତ୍ତି ନିଆଯିବ, ଗୋଟେ 1.5 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଗୋଟେ କମିଶନ ବସିଲାଣି, 7 ବର୍ଷ ପର୍ଯ୍ୟନ୍ତ ରିପୋର୍ଟଟେ ଆସିପାରୁନି। ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ଯୋଉ କଥା ଅଭିଯୋଗ କଲେ ପ୍ରମୋଦ ବାବୁ ଯେ କେବଳ ଦିନ ଗଡ଼େଇବା ପାଇଁ ଏ ପାଲ କମିଶନ ଗଠନ ଗୋଟେ ବାହାନା ଥିଲା?
ଦେଖନ୍ତୁ, ପ୍ରମୋଦ ବାବୁ ଯୋଉଟା କହିଗଲେ, ସେ ଆମର ଭାଇ ଜଣେ ଓକିଲାତି, ମୁଁ ଓକିଲାତି କରୁଥିଲି ଏବଂ ତାପରେ ବିଧାୟକ, ଏବଂ ବିଧାୟକ ହିସାବରେ ପ୍ରମୋଦ ବାବୁଙ୍କୁ ଜାଣିଛି। ଏବଂ ଏତିକି ସେ କୁହନ୍ତୁ ଯେ ଆମେ ଯେତେବେଳେ ଗୋଟେ ହାଇକୋର୍ଟ ବେଞ୍ଚ ହେବାର କଥା ପଶ୍ଚିମ ଓଡ଼ିଶାରେ, ଯେତେବେଳେ 1948 ମସିହାରେ ଯେତେବେଳେ ହେଲା, ଆମର ସେତେବେଳେ 80 ଲକ୍ଷ ଲୋକ ସଂଖ୍ୟା ଥିଲେ, ବର୍ତ୍ତମାନ 4.5 କୋଟି ଲୋକ ସଂଖ୍ୟା। ସେଥିଲାଗି ଆମେ ଚାହୁଁଛୁ ବର୍ତ୍ତମାନ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଲାଗି ନିହାତି ଦରକାର, ଏବଂ ସେଇ ଦରକାର ଲାଗି ଆମେ କୋଉ ଷ୍ଟେପରେ ଗଲେ ତାର ନିର୍ଦ୍ଧାର୍ଯ୍ୟ କାମ ହବ, ସେଇଟା ଆମେ ଜାଣିବା କଥା, ଯୋଉଟାକି ହାଇକୋର୍ଟ ରେକମେଣ୍ଡ କଲେ ଯାଇ ସୁପ୍ରିମକୋର୍ଟ ୟାକୁ ଏପ୍ରୁଭ କରିବ। ଏବଂ ମୁଁ ଜାଣିବାକୁ ଚାହୁଁଛି ପ୍ରମୋଦ ବାବୁଙ୍କ ଠାରୁ ଯେ କ୍ୟାବିନେଟରୁ ଯାଇ କୋଉଠିକି ଯିବ, ହାଇକୋର୍ଟର ନିହାତି ଷ୍ଟେପଟା ଦରକାର ନା ନୁହେଁ। ମୁଁ ଏତିକି ତାଙ୍କଠୁ, ଯେହେତୁ ସେ ଆମର ଓକିଲ ବନ୍ଧୁ ଜଣେ, ସେ ମୁଁ ତାଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆମେ କ୍ୟାବିନେଟରେ ପାସ୍ କରିଦେଲେ ସେଟା ସଫିସିଏଣ୍ଟ କି ଆମେ ପ୍ରପର ଚ୍ୟାନେଲ ଯୋଉଟା ଅଛି, ଆମେ ପ୍ରପର ଚ୍ୟାନେଲରେ ଆମେ ହାଇକୋର୍ଟରୁ ରେକମେଣ୍ଡ କରି ସୁପ୍ରିମକୋର୍ଟକୁ ପହଞ୍ଚେଇଲେ ହବ। ପାଲ କମିଶନ ତ ଧରନ୍ତୁ କରିଲାନି, କିନ୍ତୁ ଆମେ କଣ କରୁଥିଲେ ବର୍ତ୍ତମାନ?
ଆଜ୍ଞା, ପ୍ରମୋଦ ବାବୁ ଯୋଉ କଥା ଉଠେଇଲେ ସଞ୍ଜୀବ ବାବୁ ଯେ ବିନା ହାଇକୋର୍ଟଙ୍କ ରେକମେଣ୍ଡେସନରେ ଏହା ସମ୍ଭବ ନୁହେଁ, କ୍ୟାବିନେଟରେ ପାସ୍ ହେଇକି ତାକୁ କେନ୍ଦ୍ରକୁ ପଠାଗଲେ ବି କୌଣସି ନିଷ୍କର୍ଷ ବାହାରି ପାରିବନି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟିଏ ବିଲ୍ କ୍ୟାବିନେଟରେ ଅନୁମୋଦିତ ହେବ, ସେଇଟାକୁ ଯଦି ହାଇକୋର୍ଟଙ୍କ ଚିଫ ଜଷ୍ଟିସଙ୍କୁ ପଠା ହେବ ଆଉ କେନ୍ଦ୍ରକୁ ପଠା ହେବ, ମୁଁ ନିଶ୍ଚିତ ଭାବେ 100% ସିଓର ସେଇଟା ନିଶ୍ଚିତ ପାରିତ ହେବ। କ୍ୟାବିନେଟରେ ପାରିତ ହେଲା ପରେ ହାଇକୋର୍ଟ ତାକୁ ନିଶ୍ଚିତ ଭାବେ ଅନୁମୋଦନ ଦେବ ଆଉ କେନ୍ଦ୍ର ମଧ୍ୟ ଅନୁମୋଦନ ଦେବ। ଆଗ କ୍ୟାବିନେଟରେ ପାସ୍ ତ କରନ୍ତୁ। ମୁଁ ଧନ୍ୟବାଦ ଦେବି, ମୁଁ ସଞ୍ଜୀବ ବାବୁକୁ ଧନ୍ୟବାଦ ଦେବି, ସେ ସମର୍ଥନ କରୁଛନ୍ତି। ଇଭିନ୍ ଆମ ଜିଲ୍ଲାରେ ବି ବିଜୁ ଜନତା ଦଳ ସମର୍ଥନ କରିଛି, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ତାକୁ ଯଦି କ୍ୟାବିନେଟରେ ପାସ୍ କରିକି ପଠେଇ ଦିଅନ୍ତେ, ମୁଁ ଭାବୁଛି ଏ ଦିଗରେ ଗୋଟେ ପାଦ ଆମେ ଆଗକୁ ବଢିଯାଆନ୍ତେ।
ଆଜ୍ଞା, ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି, କଂଗ୍ରେସର ବିଧାୟକ। ସନ୍ତୋଷ ବାବୁ, ଯୋଉ କଥା ଏଠି କୁହାଯାଉଛି ଯେ ବିନା ହାଇକୋର୍ଟଙ୍କ ରେକମେଣ୍ଡେସନରେ ଏନେଇ ଆଗକୁ ବଢିବା ସମ୍ଭବ ନୁହେଁ, ଆପଣ ଭାବୁଛନ୍ତି ସରକାର ଏନେଇ ଠିକ ଆନ୍ତରିକତା ଦେଖେଇଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ କିଭଳି ସ୍ଥାପନ ହେଇପାରିବ?
କଥାଟା ଆମେ ଗୋଟିଏ ପଟେ କରୁଛୁ, କଥାଟା ଅନ୍ୟ ପଟେ ଯାଉଛି।
ଆଜ୍ଞା।
ଏଠି ସିମ୍ପଲ କଥା ରହିଲା କି ଜଷ୍ଟିସ ଯଶୱନ୍ତ ସିଂ କେନ୍ଦ୍ର ସରକାରଙ୍କ ହିସାବରୁ ଏଠି ଯୋଉ ରିପୋର୍ଟ ଦେଇଛନ୍ତି କି ଏଠି 300 କିଲୋମିଟର ଉର୍ଦ୍ଧ୍ୱ ଲୋକମାନେ ଆସୁଛନ୍ତି, ତାଙ୍କର ଗମନାଗମନର ଅସୁବିଧା ହେଉଛି ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ହେବା କଥା।
ଆଜ୍ଞା
ଏବଂ ରାଜ୍ୟ ସରକାର ଯଦି ତାକୁ ସିଧାସଳଖ ସୁପାରିଶ କରିଦେଇଥାନ୍ତେ, ସେଟା କଥାଟା ଛିଣ୍ଡେଇ ଯାଇଥାନ୍ତା। 2007ରେ 8ରେ ଆପଣ ରାଜ୍ୟ ସରକାର ପାଲ କମିଶନ ଗଠନ କଲେ ଏବଂ 10 ଥର ତାକୁ ଏକ୍ସଟେନସନ ଦେଲେ। ଯଦି ରାଜ୍ୟ ସରକାର ଚାହିଁଥିଲେ ନିଶ୍ଚିତ ଭାବରେ ସେଇ ସମୟରେ ସୁପାରିଶ କରିଦେଇଥାନ୍ତେ ଏବଂ ଆଜି ପର୍ଯ୍ୟନ୍ତ ଏ ଗଣ୍ଡଗୋଳ ହେଇନଥାନ୍ତା। ଏବଂ ମୁଁ କିଛି ସମୟ ପୂର୍ବରୁ ଶୁଣୁଥିଲି ମାନ୍ୟବର ପଞ୍ଚାୟତ ରାଜ ଏବଂ ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର ସବୁ କଥାରେ ପ୍ରସ୍ତୁତ। ତାହେଲେ ସରକାର ପ୍ରସ୍ତୁତ ଅଛି ବୋଲି ଅସୁବିଧା କୋଉଠି ରହିଲା? କାହିଁକି ଆଜି ପଶ୍ଚିମ ଓଡ଼ିଶାର ବାର ସବୁ ବାର ବନ୍ଦ ଅଛି 27ଟି? କାହିଁକି ପଶ୍ଚିମ ଓଡ଼ିଶାର ଲୋକ ରାଜରାସ୍ତାରେ? କାହିଁକି ସବୁ ଆଜି ସରକାରୀ ଦପ୍ତର ବନ୍ଦ ଅଛି? ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ରାଜ୍ୟ ସରକାର ଚାହିଁଥିଲେ ଯଶୱନ୍ତ ସିଂ ରିପୋର୍ଟ ଉପରେ ସିଧାସଳଖ ଭାବରେ ତାକୁ ସୁପାରିଶ କରିଦେଇଥାନ୍ତେ ଏବଂ ରାଜ୍ୟ ସରକାର ସୁପାରିଶ କରିଥାନ୍ତେ। ଯଦି କେନ୍ଦ୍ର ସରକାର ମାନ୍ୟବର ହାଇକୋର୍ଟଙ୍କ ରାୟ ଲୋଡ଼ିଥାନ୍ତା, ତାହେଲେ ସୁପ୍ରିମକୋର୍ଟର ଜରିଆରେ ବା ଲ ବିଭାଗର ଜରିଆରେ ନେଇଥାନ୍ତା। କିନ୍ତୁ ଏଠି ଲେକୁନା ରହୁଛି, ରାଜ୍ୟ ସରକାର ଆନ୍ତରିକତା ନାହିଁ। ରାଜ୍ୟ ସରକାର ଏଠି ସୁପାରିଶ କଲେ ନିଶ୍ଚିତ ଭାବରେ ହେବ। ରାଜ୍ୟ ସରକାର ଜଷ୍ଟିସ ପାଲ କମିଶନଙ୍କ ନାଁରେ ବରଷ ବରଷ ଗଡ଼ଉଛି ଏବଂ 2-4 ମାସ ଆଉ ଗଡ଼େଇ ଦେଲେ ଏ ସରକାରର 14 ବର୍ଷର କାର୍ଯ୍ୟକାଳ ସରିବ ଏବଂ ଏ ସରକାର ଚାହୁଁନାହାନ୍ତି। ସେଥିପାଇଁ ଆଜି ବିରୋଧୀ ଦଳ ପକ୍ଷରୁ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଡଜର୍ନମେଣ୍ଟ ମୋସନରେ ଆଜି କାହିଁକି ଆଲୋଚନା କଲେନି ବିରୋଧୀ ଦଳମାନେ? ତାର କାରଣ ହେଲା ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଏ ସରକାର ଚେତୁ ନାହିଁ, ଏ ସରକାର ଚେତି ଶୋଇଛି।
ଠିକ ଅଛି।
ନିଜେ ଚେତିଛନ୍ତି ଏବଂ ଲୋକକୁ ଦେଖାଉଛନ୍ତି ଶୋଇଛନ୍ତି ବୋଲି। ଏଇଭଳି ଭାବରେ ମନୋଭାବ ରଖିଥିବାରୁ ଆଜି ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଓକିଲରୁ ଧରିକରି ଖଟିଆ ପର୍ଯ୍ୟନ୍ତ ଆଜି ରାଜରାସ୍ତାରେ ଅଛନ୍ତି। ଏବଂ ଆଜି ଆମେ ଆଲୋଚନା କରିପାରିଥାନ୍ତୁ। ଆଜି ମୋର 1 ନମ୍ବର ପ୍ରଶ୍ନ ଥିଲା, ଯୋଉଟାକି ଆମେ 14 ଦିନ ହେଲା ଲେଖୁ, ମୁଁ ବି ମୋର ପ୍ରଶ୍ନକୁ ଆଜି ବଲି ପକେଇଲି। କାହିଁକି କି ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଉ ସରକାର
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର। ଠିକ ଅଛି, ମୁଁ ଆସିବି ସନ୍ତୋଷ ବାବୁ ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ ସନ୍ତୋଷ ବାବୁ। ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ଯୋଉ କଥା ଏଠି ଉଠୁଛି ଯେ ରାଜ୍ୟ ସରକାରଙ୍କର ଯାହା କହିଲେ, ସରକାରଙ୍କର କହିବା କଥା ଏବଂ ସଞ୍ଜୀବ ବାବୁ ଯୋଉ କଥା କହିଲେ ଯେ ରାଜ୍ୟ ସରକାର ଏ କ୍ଷେତ୍ରରେ ନାଚାର, ତାଙ୍କ ହାତରେ ବେଶୀ କିଛି କ୍ଷମତା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ପାଲ କମିଶନ ଯେଉଁଭଳି ଭାବରେ ସରକାର ଗଠନ କଲେ 2007ରେ ଏବଂ ଆଜି ପର୍ଯ୍ୟନ୍ତ ତାର କୌଣସି ଫଳାଫଳ ଆସିପାରିଲା ନାହିଁ, ଏକ୍ସଟେନସନ ହେଇ ହେଇ ଚାଲିଛି। ଆପଣ ଭାବୁଛନ୍ତି ଯେ ଏଠି ସରକାରଙ୍କର ଗୋଟେ ଆନ୍ତରିକତା ରହିଛି ଯେ ନାଇଁ, ବାସ୍ତବରେ ଗୋଟେ ଏତେ ବଡ଼ ସମସ୍ୟା, ଏତେ ବଡ଼ ଦାବି ସେ ଅଞ୍ଚଳର, ଏବଂ ନିଜେ ଯେଉଁ କଥା ଜଷ୍ଟିସ ଯଶୱନ୍ତ ସିଂ କହିସାରିଛନ୍ତି ଯେ ଏଠି କ୍ରାଇଟେରିଆ ଫୁଲଫିଲ୍ କରୁଛି, ସେଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବ, କିନ୍ତୁ ତା ସତ୍ତ୍ୱେ ହେଇପାରୁନାହିଁ। ଆପଣ କୋଉଠି ସମସ୍ୟା ଦେଖୁଛନ୍ତି, କୋଉଠି କୋଉ କାରଣରୁ ଏଠି ହେଇପାରୁନି ଆପଣ?
ଦେଖନ୍ତୁ ଶକ୍ତି ବାବୁ, ଏଠି କହିଦେଉଛି ଗୋଟେ ବିଚିତ୍ର ଅବସ୍ଥା ଯେ ଗୋଟେ ବିରଳ ରାଜନୈତିକ ସହମତି ଏ ପ୍ରସଙ୍ଗ ଉପରେ ଆସିଛି। କଂଗ୍ରେସ ସମର୍ଥନ କରୁଛି, ବିଜେପି ସମର୍ଥନ କରୁଛି, ବିଜେଡି ସମର୍ଥନ କରୁଛି। ଆଜି ଆପଣ ସେଠି ଯେଉଁମାନେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଲେ ଯେ ଆମେ ପୌର ନିର୍ବାଚନ ବର୍ଜନ କରିବୁ, ତାପରେ ଆଜି ବିଧାନସଭାରେ ଆପଣ ଦେଖିଲେ ବିରଳ ସହମତି, ରାଜନୈତିକ ସ୍ତରରେ ଗୋଟେ ସହମତି ରହିଛି। ରାଜନୈତିକ ସ୍ତରରେ ସହମତି ଥିବା ସତ୍ତ୍ୱେ ଗତ 30 ବର୍ଷ ହେଲା, 3 ଦଶକ ହେଲା ଗୋଟେ ଦାବି ହେଉଛି 80 ଦଶକରୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହେଇପାରୁନାହିଁ। ଏଥିରେ ଆମେ କାହାକୁ ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ ନେତୃତ୍ୱ ସରକାର ଚଳାଉଛନ୍ତି ସେମାନେ ଦାୟୀ, ଏବଂ ଏତିକି ଦାୟୀ। ମୁଁ ଏଥିପାଇଁ ଗୋଟିଏ କଥା କହୁଛି, ଯେଉଁଟା ବନ୍ଧୁ ବିଧାୟକ କହିଲେ, ଯେ ମୁଖ୍ୟମନ୍ତ୍ରୀ ନିଜେ ବାର ଆସୋସିଏସନ ଯେତେବେଳେ ଆସିଥିଲେ, ତାଙ୍କ ସହିତ ଆଲୋଚନା ପରେ ଓଡ଼ିଶା ଚିଫ୍ ଜଷ୍ଟିସଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସେ ସ୍ଥାୟୀ ବେଞ୍ଚ ପାଇଁ ଲେଖିଥିଲେ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ବିଶେଷ କୌଣସି ଭୂମିକା ନାହିଁ। ଏଥିରେ ଗୋଟେ ନିର୍ଣ୍ଣାୟକ ଭୂମିକା ରହିଛି କେନ୍ଦ୍ର ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏ ବିଷୟରେ ତାଙ୍କର ନିଷ୍ପତ୍ତି ନେବେ ଏବଂ ଯେଉଁ ଭିତ୍ତିଭୂମି ହେବ, ଯେଉଁ ପ୍ରସ୍ତାବିତ ବେଞ୍ଚ ହେବ, ସେ ପ୍ରସ୍ତାବିତ ବେଞ୍ଚ ପାଇଁ ଯେଉଁ ଭିତ୍ତିଭୂମି ହେବ, ତାର ଆର୍ଥିକ ଯେଉଁ ଭରଣା ହେବ, ସେଇଟା ରାଜ୍ୟ ସରକାର କରିବେ। ଏଇଟା ହେଲା ବ୍ୟବସ୍ଥା ରହିଛି। ଏବଂ ଯେଉଁ ପାଲ କମିଶନ ଗଠନ କରାଗଲା, ତାକୁ ନିଶ୍ଚିତ ଭାବରେ ଗୋଟେ ସମୟ ଗଢ଼ିବା ପାଇଁ ଗୋଟେ ନିଶ୍ଚିତ ଭାବେ କୌଶଳ। କାହିଁକି ନା ଯେଉଁଟା କୁହାଯାଉଛି, ଯଶବନ୍ତ ସିଂ କମିଟି ସ୍ପଷ୍ଟ କରିଦେଇଛନ୍ତି ଗୋଟିଏ ଅଞ୍ଚଳରେ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ମାପଦଣ୍ଡ କ'ଣ, ସେ ଅଞ୍ଚଳର ଦୂରତ୍ୱ ମୁଖ୍ୟ ହାଇକୋର୍ଟରୁ କେତେ ଦୂର ଏବଂ ମାମଲା ସଂଖ୍ୟା କେତେ ଏବଂ ସେ ଅଞ୍ଚଳର ଅର୍ଥନୈତିକ ସାମାଜିକ ସ୍ଥିତି କ'ଣ, ଅନଗ୍ରସରତା କେତେ କେତେ ଅଛି, ସେ ଉପରେ ମାପଦଣ୍ଡ ହେଇଛି। ଏବଂ ଏଇ ମାପଦଣ୍ଡ ହେଲା ପରେ ଅନେକ ରାଜ୍ୟରେ ସର୍କିଟ ବେଞ୍ଚ ସ୍ଥାୟୀ ବେଞ୍ଚ ସବୁ ପ୍ରତିଷ୍ଠା ହେଇସାରିଛି, କିନ୍ତୁ ଓଡ଼ିଶାରେ ତାହା ହେଇପାରୁନାହିଁ। କାହିଁକି? ଯଦି ମୁଖ୍ୟମନ୍ତ୍ରୀ ଲେଖିଲେ ଚିଫ୍ ଜଷ୍ଟିସକୁ, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାନଥିଲା ଯେ ଏଇ ଚିଠିଟି ମୁଁ ନେବି ଆପଣଙ୍କର କେନ୍ଦ୍ର ସରକାରଙ୍କୁ ବି ପଠାଇବା କଥା ବୋଲି? ସେ କାହିଁକି ପଠାଗଲାନି? କେବଳ ହାଇକୋର୍ଟକୁ କାହିଁକି ପଠାଇ ଦିଆଗଲା? ଏଇଟା ହେଉଛି ଆପଣଙ୍କ 30 ବର୍ଷ ଧରି ଯେଉଁ ଝୁଲି ରହିଛି ଯେଉଁ ଦାବିକୁ, ତାକୁ ବର୍ତ୍ତମାନ ଗୋଟେ ଟାଳଟୁଳ ନୀତି ଚାଲିଛି। ଏବଂ ଯଦି ସ୍ୱତନ୍ତ୍ର ରାଜ୍ୟ ପାଇଁ ବିଧାନସଭାରେ ପ୍ରସ୍ତାବ ହେଇପାରିଲା, ଆଜି ସବୁ ତିନିଟି ଯାକ ମୁଖ୍ୟ ରାଜନୈତିକ ଶକ୍ତି ଯଦି ଏକମତ, ତେବେ ଆସନ୍ତାକାଲି କାହିଁକି ବିଧାନସଭାରେ ଗୋଟେ ପ୍ରସ୍ତାବ ଗୃହୀତ ହେବ ନାହିଁ ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ? ଏବଂ ତାପରେ ଯାଇ ଜଣାପଡ଼ିବ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଅଛି ଏବଂ ଆନ୍ତରିକତା ଅଛି। କିନ୍ତୁ ସେଇ ବିଷୟରେ ହେଉନାହିଁ। କ୍ୟାବିନେଟ୍ରେ ବି ଯଦି ଅନୁମୋଦନ କରି ତାକୁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ପଠାଇ ଦିଆଯାଆନ୍ତା, ତାହେଲେ ଜଣାପଡ଼ନ୍ତା ଯେ ସରକାରଙ୍କର ଏ ଭିତରେ ଆନ୍ତରିକତା ଅଛି। ଏବଂ ପାଲ କମିଶନ, ଯେଉଁଟା ମୋର ବନ୍ଧୁ ରଥବାବୁ କହିଲେ ଯେ ପାଲ କମିଶନ ବସାଯାଇଛି, କିନ୍ତୁ ଗତ 6-7 ବର୍ଷ ହେଲା ଏଫିଡେଭିଟ୍ କଲେକ୍ଟ ହେଇପାରିବେ, ମାନେ ଗୋଟେ ପ୍ରକାରର ସେ ଅଞ୍ଚଳର ଲୋକ କମିଶନକୁ ମୂଳରୁ ହିଁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାହେଲେ ସେ ପ୍ରାସଙ୍ଗିକତା କ'ଣ, ସେ କମିଶନର ପ୍ରାସଙ୍ଗିକତା ଆଉ କ'ଣ ଅଛି? ସେଥିପାଇଁ ଯେଉଁଟା ଦାବି ହେଉଛି, ପାଲ କମିଶନକୁ କୌଣସି ପ୍ରକାର ଅପେକ୍ଷା ନ କରି ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ଏହା ପଛରେ ଗୋଟେ ମୋର ବନ୍ଧୁ ବିଧାୟକ ବନ୍ଧୁ ସଞ୍ଜୀବ ବାବୁ ନିଶ୍ଚୟ ରାଜି ହେବେ ଯେ ଏହା ପଛରେ ଗୋଟେ ଭାବନା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଇ ଦାବିରୁ ଅନ୍ୟ ଶକ୍ତିମାନେ ଯଦି କୌଣସି ପ୍ରକାରର ଲାଭ ନେଉଥାନ୍ତି, ସେ ପ୍ରତି ସରକାର, ଯେଉଁ ରାଜନୈତିକ ନେତୃତ୍ୱ ବର୍ତ୍ତମାନ ସରକାର ଚଳାଉଛନ୍ତି, ସେମାନେ ସେ ବିଷୟରେ ବୁଝିବା କଥା। ଏହା ପଛରେ ଗୋଟେ ଜନସମର୍ଥନ ରହିଛି ଏବଂ ଜନତାର ଗୋଟେ ଭାବନା ରହିଛି। ଏ ଭାବନା ପ୍ରତି ଅସମ୍ମାନ ହେବା ଉଚିତ। ଯଦି ଉଚିତ ହେବ, ନିଶ୍ଚିତ ଭାବରେ ତାହା ଯଦି ଅସମ୍ମାନ ହେଲା, ତାହା ରାଜ୍ୟର ଭାବଗତ ସଂହତି ପ୍ରତି ଗୋଟେ ପ୍ରଭାବ।
ଆଜ୍ଞା ସଞ୍ଜୀବ ବାବୁ, ନିଶ୍ଚିତ ରୂପେ ଏ କଥାକୁ ଅସ୍ୱୀକାର କରାଯାଇ ପାରିବନି। ଆପଣ ମଧ୍ୟ ସ୍ୱୀକାର କରିବେ ଯେ ଗୋଟେ ଭାବଗତ ଯେଉଁ ଆବେଗ ରହିଛି ଯେ ସେଠି ରହୁ ପଶ୍ଚିମ ଓଡ଼ିଶାବାସୀଙ୍କର ଯେଉଁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା। ଏବଂ କମିଟି, ଯଶବନ୍ତ ସିଂ କମିଟି ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛି, ଯେଉଁ ମାନଦଣ୍ଡ ନିର୍ଦ୍ଧାରଣ କରିଛି ସବୁ କିଛି ଫୁଲଫିଲ୍ କରୁଛି। କେବଳ ରାଜ୍ୟ ସରକାର ଯେଉଁଭଳି ଭାବରେ କମିଶନ ବସାଇବା ହେଉ ବା ଚିଫ୍ ଜଷ୍ଟିସଙ୍କ ପାଖକୁ ଚିଠି ଲେଖିବା ହେଉ, ଏ ଯେଉଁ କଥା ଏଠି ଆଲୋଚନାରେ ଆସିଲା ଯେ କେବଳ ଫାଙ୍କିବା ବା ସମୟ ଗଡ଼ିବା କେବଳ ତାର ଉଦ୍ଦେଶ୍ୟ। ଯଦି ସରକାର ଚାହିଁଥାନ୍ତେ ସିଧାସଳଖ ଚିଠି ଲେଖିପାରିଥାନ୍ତେ କେନ୍ଦ୍ର ସରକାରଙ୍କ ପାଖକୁ, ଯଦି ସରକାର ଚାହିଁଥାନ୍ତେ କ୍ୟାବିନେଟ୍ରେ ଏ ନେଇ ପାସ୍ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ପାରିଥାନ୍ତେ, କିନ୍ତୁ କେବଳ ହାଇକୋର୍ଟଙ୍କ ଉପରେ ଦୋଷ ଲଦି ଦେଇ ହାଇକୋର୍ଟଙ୍କ ଉପରେ ଯେ ତାଙ୍କ ରେକମେଣ୍ଡେସନ ବିନା ହେଇପାରିବ ନାହିଁ, ଏଟା ଆପଣ ଭାବୁନାହାନ୍ତି କି ଆପଣ ସେ ଅଞ୍ଚଳର, ଆପଣ ମଧ୍ୟ ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଞ୍ଚଳ ଲୋକଙ୍କ ପାଇଁ ଗୋଟେ ବିଶ୍ୱାସଘାତକତା ରାଜ୍ୟ ସରକାର?
ଦେଖନ୍ତୁ ସତୀ ବାବୁ, ଆପଣ ଭଲ କଥାଟେ କହିଲେ ଏବଂ ଆମର ମୋର ଗୁରୁଜନ ତଥା ଆମର ବରିଷ୍ଠ ସାମ୍ବାଦିକ ଗୁରୁବାବୁ ମଧ୍ୟ କହିଛନ୍ତି ଯେ ରାଜନୈତିକ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି କୋଉଠି ଦେଖିଲେ ଯେ ନାହିଁ। ଏବଂ ଆପଣ ଦେଖନ୍ତୁ କା ସମୟରେ ସେ ଚିଠି ଯାହା ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟମନ୍ତ୍ରୀ କାଳରେ ସେ ଲେଖିଲେ। ୟା ଆଗରୁ କହିଲେ ଯେ 30 ବର୍ଷର ଦାବି, 30 ବର୍ଷର ଦାବି ୟା ଆଗରୁ କୋ ସରକାର ଥିବାବେଳେ କେବେ ୟାକୁ ଉପସ୍ଥାପନ କରାଯାଇଛି କି? ଯଦି 2007ରେ କରାଗଲା ଏବଂ ପାଲ କମିଶନକୁ ଦିଆଗଲା ନାହିଁ, ସେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଏଫିଡେଭିଟ୍ ଆଣିପାରିନାହାନ୍ତି। ଆମେ ତାପରେ କ'ଣ କରିଛେ? ବର୍ତ୍ତମାନ ମୁଁ ବର୍ତ୍ତମାନ ଆମର ବଡ଼ ଭାଇ ଗୁରୁ ଭାଇଙ୍କୁ ପଚାରୁଛି ଯେ ଆଇନଜ୍ଞ ହିସାବରେ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଆମେ ଏଫିଡେଭିଟ୍ କରିନେ ଏବଂ ଆମର ମଧ୍ୟ ବିଧାୟକ ମାନଙ୍କର ଆମର ନିଜର କିଛି ତ ଆମର ଗୁଣ୍ଡିଚା ମୂଷା ପରି ଆମର ଦାୟିତ୍ୱ ଅଛି। ଆମର ଯଦି 2007ରୁ ହେଇପାରିଲା ନାହିଁ, ଆମର ପଶ୍ଚିମ ଓଡ଼ିଶାର ଯୋଉଟା ସାଲୁଜା ଭାଇ କହିଲେ, ମୋର ବଡ଼ ଭାଇ ସାଲୁଜା ଭାଇ କହିଲେ ଯେ ନାଇଁ, ରାଜନୈତିକ ଇଚ୍ଛା ଶକ୍ତି ନାହିଁ ତାଙ୍କର। କେବେ ଆମେ ସମସ୍ତେ ବସିକିନା ଆମେ ଏବେ ନିର୍ଣ୍ଣୟ କରିଛେ ଯେ ନାଇଁ, ଯେ ଆମେ କରିପାରିବୁ।
ନା, ଏଇଟା ସ୍ପଷ୍ଟ କଥା ନୁହେଁ କି ଯଦି ସେଠାକାର ଲୋକମାନେ ଯଦି ଆଫିଡେଭିଟ୍ ସତ୍ୟପାଠ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଗ୍ରହଣ କରିବାକୁ ଚାହୁଁନାହାନ୍ତି ପାଲ କମିଶନକୁ, କିନ୍ତୁ ରାଜ୍ୟ ସରକାର ଏତେ ବାଧ୍ୟବାଧକତା ଭାବରେ ଥୋପି ଦେବାର ମତଲବ କ'ଣ? ଯଦି ଯଶବନ୍ତ ସିଂ କମିଟି ସ୍ପଷ୍ଟ ଭାବରେ କହିସାରିଛି ଯୋଉ ଯୋଉ ମାନଦଣ୍ଡ ସେଠି ଦରକାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ, ସବୁ କିଛି ଫୁଲଫିଲ୍ କରୁଛି, ତାହେଲେ ଏଠି ପୁଣି ଗୋଟେ କମିଶନ ଗଠନ କରିବା ଏବଂ ଯଦି ତାକୁ ଆଜି ପର୍ଯ୍ୟନ୍ତ ଗୋଟେ ବି ସତ୍ୟପାଠ ହେଇପାରିଲା ନାହିଁ, ମାସ ମାସ ଗଡ଼େଇ ଚାଲିବା, 6 ମାସ ପରେ ତାର ଏକ୍ସଟେନସନ କରିছে, ତାର ମତଲବ କ'ଣ? ଏଥିରୁ ସ୍ପଷ୍ଟ ହେଉନି କି ଯେ ରାଜ୍ୟ ସରକାର ଚାହୁଁନାହାନ୍ତି?
ଦେଖନ୍ତୁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତ ବିଧାୟକ ଦେଖା କଲୁ ଏବଂ ଦେଖା କରିବା ସତ୍ତ୍ୱେ ତାଙ୍କର ଇଚ୍ଛା ଶକ୍ତି ଅଛି ଏବଂ ତାଙ୍କ ଆଡ଼ୁ କୌଣସି ପ୍ରକାର ସେ ମନା କରିନାହାନ୍ତି। କିନ୍ତୁ ସମୟ ସାପକ୍ଷ ଯେହେତୁ ଆମର ନିର୍ବାଚନ, ବର୍ତ୍ତମାନ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଅଛି, ସେଥିଲାଗି ସେ କିଛି ବର୍ତ୍ତମାନ କହିଲେ ସେଟା ହେଇପାରିବନି। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିଲେ ତ ସେ ରୋକଠୋକ ମନା କରିଦେଇଥାନ୍ତେ ଏବଂ ଖାଲି ଗୋଟେ ରହୁଛି ପାଲ କମିଶନ।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ହଁ କହୁନାହାନ୍ତି, ନାହିଁ ବି ଯଦି କହୁନାହାନ୍ତି, କିନ୍ତୁ କଥା ହେଉଛି ଯେ କାମଟା ଆଗେଇ ପାରୁନାହିଁ ଏବଂ ଏନେଇ ନିଷ୍ପତ୍ତି କିଛି ଆଗେଇ ପାରୁନାହିଁ, ସେଇଟା ହିଁ ହେଉଛି ମୁଖ୍ୟ ସମସ୍ୟା। କଥା ନୁହେଁ ଯେ ନିର୍ବାଚନ ଆଚରଣ ବିଧି ଏଇ ସପ୍ତାହେ ତଳେ ବା ଲାଗୁ କରାଗଲା, ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ କ'ଣ କ୍ୟାବିନେଟ୍ ଚାହିଁଥିଲେ ଏ ନେଇ କୌଣସି ନିଷ୍ପତ୍ତି ନେଇପାରିନଥାନ୍ତା?
ସତୀବାବୁ, ଦେଖନ୍ତୁ, ଆମର ଦାୟିତ୍ୱ ଅଛି ନାହିଁ? ଆମେ ଯେତେ ପ୍ରତିନିଧିତ୍ୱ ମୁଁ ମଧ୍ୟ ଦେବଗଡ଼ରୁ କରୁଛି, ସେହିପରି ଆମର 10ଟି ଜିଲ୍ଲା ରୁ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଆମର ନ୍ୟାଯ୍ୟ ଅଧିକାର, ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଆମର ଗରିବ ଲୋକମାନେ, ଆପଣ ଦେଖିବେ WODC area western ଓଡ଼ିଶାର ଆମର ଲୋକମାନେ ସହିଯିବେ ବରଂ କହିବେ ନାହିଁ, ତାଙ୍କର ଗୋଟେ ସ୍ୱାଭିମାନ ଅଛି ଏବଂ ସେଥିଲାଗି ସେ ସ୍ୱାଭିମାନକୁ ଆଧାର କରି ଆମମାନଙ୍କୁ ଆମର ନେତାମାନଙ୍କୁ ଡକେଇ ଯେତେବେଳେ ଦେଖିଲେ ଯେ 2007ରୁ ପାଲ କମିଶନ କିଛି କରିପାରିନାହାନ୍ତି, ତାପରେ ଆମକୁ ଡକେଇକିନା ଆମକୁ କରିପାରିଥାନ୍ତେ। ମୁଁ ମାନ୍ୟବର ଗୁରୁ ଭାଇଙ୍କୁ ସେଟା ଅନୁରୋଧ କରୁଛି ଯେ ବର୍ତ୍ତମାନ ତ ଆଉ ସେ ସମୟ ନାହିଁ, ସେ ସମୟ ଗଡ଼ିଗଲାଣି। ବର୍ତ୍ତମାନ ଆମେ କେମିତି ୟାକୁ ଆଗକୁ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ମୁଖ୍ୟମନ୍ତ୍ରୀ ତ ଚାହୁଁଛନ୍ତି।
ଆପଣ ଯୋଉ କଥା କହିଲେ, ପଶ୍ଚିମ ଓଡ଼ିଶା ବାସୀଙ୍କର ସ୍ୱାଭିମାନ ସେମାନେ ସହିଯାଆନ୍ତି, ବୋଧହୁଏ ତାର ଫାଇଦା ନେଇଛନ୍ତି ରାଜ୍ୟ ସରକାର। ମୁଁ ଆସିବେ ଏ ପ୍ରସଙ୍ଗରେ, ଆମ ସହିତ ଅଛନ୍ତି ପ୍ରମୋଦ ବାବୁ ଅଛନ୍ତି, ଯିଏକି ବରିଷ୍ଠ ଆଇନଜୀବୀ ଏବଂ ଏ ଆନ୍ଦୋଳନରେ ଅଛନ୍ତି, ଉପସଭାପତି ଅଛନ୍ତି କ୍ରିୟାନୁଷ୍ଠାନ କମିଟିର। ପ୍ରମୋଦ ବାବୁ, ଯୋଉ କଥା ସଞ୍ଜୀବ ବାବୁ କହିଲେ ଯେ ସବୁ କିଛି ଏଠି ବର୍ତ୍ତମାନ କୁହାଯାଉଛି ଯେ ରାଜ୍ୟ ସରକାର ଯୋଉ କଥା ମଧ୍ୟ କହୁଛନ୍ତି ଏବଂ ସଞ୍ଜୀବ ବାବୁ ଯୋଉ କଥା କହିଲେ ଯେ ସବୁ କିଛି ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଆଚରଣ ବିଧି ହିଁ ସବୁ କିଛି ଉପରେ ପାଣି ପକେଇଦେଲା।
ଆଚରଣ ବିଧି ଯୋଉ କଥା କୁହାଯାଉଛି, ମୁଁ ତ ଏ ଜାଗାରେ ଗୋଟେ ପ୍ରଶ୍ନ କରିବି। ଗୋଟେ ସାମ୍ବିଧାନିକ ପଦବୀରେ ରହି 19 ତାରିଖ ଦିନ ଚିଠି ଇସ୍ୟୁ କରୁଛନ୍ତି ମାନ୍ୟବର ଆମର ଯୋଉ ଇଲେକ୍ସନ କମିଶନର କି ଆପଣ କୌଣସି କଥାବାର୍ତ୍ତା ଆନ୍ଦୋଳନକାରୀଙ୍କ ସାଙ୍ଗେ ଲାଗିପାରିବେ ନାହିଁ। ଏପଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଇଟ୍ ଦିଆହେଉଛି ଯେ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରେ କଥାବାର୍ତ୍ତା ଲାଗିଲେ ଆମର ଅବଜେକ୍ସନ ନାହିଁ। ଇଏ ତ ତାଙ୍କର କଥା ଛାଡ଼ି ଦିଅନ୍ତୁ, ଏ ପ୍ରକାର ଚାଲିଛି। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ ପ୍ରସଙ୍ଗ କହିବି ଯେ ଏଇ ଆନ୍ଦୋଳନ ଆମର 30-40 ବର୍ଷ ହେଲା ଚାଲିଛି। କୌଣସି ରାଜନୈତିକ ବ୍ୟକ୍ତି, ରାଜନୈତିକ ପାର୍ଟି ଆଗକୁ ଆସିକିରି ସପୋର୍ଟ କରିକିରି କେମିତି ଏଟାକୁ ଆମେ ପ୍ରତିଷ୍ଠା କରିବା, କେବେ ବି ଷ୍ଟେପ୍ ନେଇନାହାନ୍ତି, କେବେ ନାହିଁ। କଂଗ୍ରେସ ନାହିଁ କି ଭାରତୀୟ ଜନତା ପାର୍ଟି ଯେବେ ବିଜେଡି ସାଙ୍ଗରେ ମିଶିକି ଥିଲା ସେ ମଧ୍ୟ ନାହିଁ। ଯେହେତୁ ଆଜି ନିର୍ବାଚନ ଆସିଛି, ଆମ ସାଙ୍ଗେ ଆସିଛନ୍ତି, ଆମେ ତାକୁ welcome କରୁଛୁ। ମୋର କହିବା କଥା ହେଲା, ଏବେ ବି ସମୟ ଅଛି, ରାଜନୀତି ଇଚ୍ଛା ଶକ୍ତି ଯଦି ସମସ୍ତଙ୍କର ଅଛି, ଆଜି ବି ବିଧାନସଭାରେ, କାଲି ବିଧାନସଭାରେ ପାରିତ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ପଶ୍ଚିମ ଓଡ଼ିଶାରେ ଯଶବନ୍ତ ସିଂ କମିଟି ଆଧାରରେ ଗୋଟେ ସ୍ଥାୟୀ ବେଞ୍ଚ ନିର୍ମାଣ ହଉ, ସ୍ଥାୟୀ ବେଞ୍ଚ ବସୁ, ଯଦ୍ୱାରା ପଶ୍ଚିମ ଓଡ଼ିଶାର ଲୋକମାନେ ଉପକୃତ ହେବେ।
ସନ୍ତୋଷ ବାବୁ, ରାଜ୍ୟ ସରକାରଙ୍କର ଯୋଉ ଯୁକ୍ତି ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି ଏବଂ ସେଥିପାଇଁ ଏନେଇ କିଛି କରାଯାଇ ପାରିବ ନାହିଁ, ଏବଂ ଦ୍ୱିତୀୟ କଥା ହେଉଛି ଯେ ଏବେ ଆପଣମାନେ ଆସିଛନ୍ତି ଏବଂ ସବୁ ବିରୋଧୀ ଦଳ ଏକାଠି ହେଇଛନ୍ତି ବା ସମସ୍ତ ରାଜନୈତିକ ଦଳ ଏକାଠି ହେଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ପ୍ରସଙ୍ଗକୁ ଉଠେଇଛନ୍ତି, ଆପଣମାନେ ଉଠେଇଛନ୍ତି, ନିଶ୍ଚିତ ରୂପେ ଭଲ କଥା। କିନ୍ତୁ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ଏ ପ୍ରସଙ୍ଗକୁ ଆସିନଥିଲେ? ଯୋଉ କଥା ପ୍ରମୋଦ ବାବୁ ଉଠେଇଲେ ଯେ ଏବେ ଯେହେତୁ ଗୋଟେ ସେଠି ଏହାକୁ ନେଇକି ଆନ୍ଦୋଳନ ଛିଡ଼ା ହେଇଛି ଏବଂ ଏଥିରେ ଆପଣ ରାଜନୈତିକ ଫାଇଦା ଦେଖୁଛନ୍ତି, ତ ଏହା ପଛରେ ବର୍ତ୍ତମାନ ଆସୁଛନ୍ତି। ବହୁତ ଆଗରୁ ଯଦି ଆସିଥାନ୍ତେ ହୁଏତ ସରକାରଙ୍କ ଉପରେ ଚାପ ପକେଇଥିଲେ କିଛି ଫଳ ହେଇପାରିଥାନ୍ତା। ବର୍ତ୍ତମାନ ସରକାର ତ ବାହାନା ନେଉଛନ୍ତି ଯେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଇଛି, ଆଉ କିଛି ହେଇପାରିବନି, ଆପଣଙ୍କ ଆନ୍ଦୋଳନର ବି କିଛି ମାନେ ରହିବନି।
ଆଜ୍ଞା, ବୋଧେ ପ୍ରମୋଦ ବାବୁ ବୋଧେ ବିଧାନସଭାର ପ୍ରୋସିଡିଂ ବା ଟିଭି ଦେଖୁନାହାନ୍ତି ମୁଁ ଭାବୁଛି।
ଏ ବାବଦରେ ଜିରୋ ଆୱାରରୁ ଧରିକରି ଆମେ ବହୁତ ସମୟରେ ଏଇ 40 ବିଧାନସଭାରେ ଏଇ 4 ବର୍ଷରେ ଆମେ 10 ଥର ଉଠେଇ ସାରିଛୁ ଏବଂ ଏ ବାବଦରେ ଆଲୋଚନା କରିସାରିଛୁ କି ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ କରୁ, ଯେକୌଣସି ଜାଗାରେ ବି ହଉ।
ସେଇଟା ବିରୋଧୀ ଦଳରେ ଥାଇକିରି, ସରକାରରେ ଥାଇକିରି କେବେ ଆପଣ କରିନାହାନ୍ତି।
ଆଜ୍ଞା, ଆମର କଥା ଶୁଣନ୍ତୁ, ଆପଣ କହିସାରିଲେଣି, ଶୁଣନ୍ତୁ, ଆପଣ କହିସାରିଲେଣି, ଦୟାକରି ଆମର କଥା ଶୁଣନ୍ତୁ।
ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ,
ଆଜ୍ଞା, ଯଦି ଆପଣଙ୍କୁ କହିବାର ଅଛି ବୋଲେ ଆପଣ କୁହନ୍ତୁ। ଶୁଣନ୍ତୁ,
ଆପଣ
ଠିକ ଠିକ ଅଛି।
ମତେ କାହିଁକି କହିଲେ ଆମେ ଦୟାକରି ଆମେ ଆପଣ ଆମର କଥା ଶୁଣନ୍ତୁ।
ସନ୍ତୋଷ ବାବୁ, ଆପଣ କୁହନ୍ତୁ। ମୁଁ ପ୍ରମୋଦ ବାବୁ ଆସିବି ଆପଣଙ୍କ ପାଖକୁ। ସନ୍ତୋଷ ବାବୁ, କୁହନ୍ତୁ।
ଆମେ ଏ ବାବଦରେ 4 ବର୍ଷରେ 10 ଥର ଉଠେଇଛୁ, ଜିରୋ ଆୱାର ଆରମ୍ଭ କରି ଆଡଜର୍ନମେଣ୍ଟ ମୋସନ ବି ମଧ୍ୟ ଦେଇଛୁ।
ଆଜ୍ଞା,
ମୁଁ ଦେଇଛି, ନବ ଦାସ କହିଛି ଏବଂ ମାନ୍ୟବର ବରଗଡ଼ ବିଧାୟକ ସାଧୁ ନେବା କହିଛନ୍ତି, ସୁରେନ୍ଦ୍ର ସିଂ ଭୋଇ କହିଛି, ମାନ୍ୟବର ଆମେ ସବୁ ବିଧାୟକ କହିଛୁ, ଏ ବାବଦରେ ବିଭିନ୍ନ ସମୟରେ କହିଛୁ, ବିଭିନ୍ନ ଫୋରମରେ, ଜିରୋ ଆୱାରରେ, କ୍ୱେଶ୍ଚନ ଆୱାରରେ ଏବଂ କ୍ୱେଶ୍ଚନ ଆୱାରରେ ବି କହିଛୁ ଏବଂ ଏ ବାବଦରେ ଆମେ ଗାନ୍ଧୀ ମୂର୍ତ୍ତି ବା ବେଲକୁ ବି ଧାରଣା ଦେଇଛୁ।
ନା, ଆଜି ଯେଉଁଭଳି ଭାବରେ ଆପଣମାନେ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ ଆଜ୍ଞା,
କିନ୍ତୁ କୋଉଭଳି ଭାବରେ ପ୍ରମୋଦ ଭାଇ କହିଲେ ମୁଁ ଜାଣିନାହିଁ। 2 ନମ୍ବର କଥା ହେଲା ରାଜ୍ୟ ସରକାରର ଆନ୍ତରିକତା ନାହିଁ। ରାଜ୍ୟ ସରକାରର ଆନ୍ତରିକତା ଥିଲେ ମାନ୍ୟବର ଯଶବନ୍ତ ସିଂ କମିଟି ରିପୋର୍ଟ ଆଧାରରେ ସେ ଦେଇ ଦେଇଥାନ୍ତେ ରିପୋର୍ଟ, ତାଙ୍କ ସୁପାରିଶ ଦେଇ ଦେଇଥାନ୍ତେ। ଏବଂ ସେ ଯେଉଁଭଳି ଭାବରେ ୟାକୁ ଗଡ଼େଇବା ପାଇଁ, କଣ୍ଟା ଫସାଇବା ପାଇଁ ଗୋଟିଏ କମିଶନ ବସେଇଲେ, ସେ ଯେଉଁ ପର୍ଯ୍ୟନ୍ତ କମିଶନ ତା ରିପୋର୍ଟ ଦେଇନାହିଁ କୋଉଭଳି ଭାବରେ ସେ କରିବେ? ଏବଂ 2 ନମ୍ବର କଥା ହେଲା ରାଜ୍ୟ ସରକାର କେତେବେଳେ ଚାହୁଁନାହାନ୍ତି, ରାଜ୍ୟ ସରକାର କେତେବେଳେ ଚାହୁଁନାହାନ୍ତି କି ପଶ୍ଚିମ ଓଡ଼ିଶାରେ କିଛି ଉନ୍ନତି ହଉ। ପଶ୍ଚିମ ଓଡ଼ିଶାରେ ଯଦି ଉନ୍ନତି ହେବ ତାହେଲେ କୋଷ୍ଟାଲ ଏରିଆର କିଛି ଗୁରୁତ୍ୱ ରହିବ ନାହିଁ। ସେଥିପାଇଁ ସେମାନେ ସବୁବେଳେ ଆମକୁ ପଛେ ପକେଇବା ପାଇଁ ସେ ଚାହୁଁଛନ୍ତି। ଏବଂ ସେଥିପାଇଁ ଆଉ ଗୋଟେ କଥା କହିଥିଲେ କେହି ସରକାର ଚାହୁଁନାହାନ୍ତି। ଯଦି କଂଗ୍ରେସ ସରକାର ନ ଚାହିଁଥିଲେ ଯଶବନ୍ତ କମିଶନକୁ ପଠେଇଲା କିଏ? କେନ୍ଦ୍ର ସରକାର କିଏ ଥିଲା? ଯଶବନ୍ତ କମିଶନକୁ ସେଥିପାଇଁ ପଠା ହେଇଥିଲା। ମାନ୍ୟବର ଯଶବନ୍ତ କମିଶନ ଯାହା ରିପୋର୍ଟ ଦେଇଛନ୍ତି, ଯାହା ମାପଦଣ୍ଡ ଦେଇଛନ୍ତି, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହେବ।
ନାଇଁ, କଥା ହଉଛି ସନ୍ତୋଷ ବାବୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ଯେ ନିର୍ବାଚନ ଆଚରଣ ବିଧି କଥା କହୁଛନ୍ତି ଏବଂ ଏ ସମୟରେ ଆନ୍ଦୋଳନ, ଆଜ୍ଞା,
ରାଜ୍ୟ ସରକାର ସୁପାରିଶ ପଠେଇଲେ ତ ହେବ। କିଛି ନାହିଁ ଏଥିରେ। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଏଥିରେ ନିର୍ବାଚନ ଆଚରଣ ବିଧିର କିଛି ନାହିଁ। କାହିଁକି? ତାର କାରଣ ହେଲା ନିର୍ବାଚନ ଆଚରଣ ବିଧିରେ ଆପଣ ନୂଆ କିଛି ଘୋଷଣା କରିପାରିବେ ନାହିଁ, ନୂଆ କିଛି କାର୍ଯ୍ୟ ଆରମ୍ଭ କରିପାରିବେ ନାହିଁ। ଏଇଟା ତ ଆପଣର 82-84ରେ ଆପଣର ଯଶବନ୍ତ କମିଶନ ଥିଲେ ଏବଂ 2007ରେ ଆପଣର ପାଲ କମିଶନ ଆସିଲେ। ଏ ତ ଗଡ଼ି ଗଡ଼ି 30 ବର୍ଷ ହେଲା ଯାଉଛି। ଏଥିରେ ରାଜ୍ୟ ସରକାର କିଛି ସୁପାରିଶ କଲେ, ଏ ତ ସୁପାରିଶ କରିବେ। ଏକ ରାଜ୍ୟ ସରକାର କଣ ଇଏ ସ୍ଥାୟୀ ବେଞ୍ଚ କରିବେ? ରାଜ୍ୟ ସରକାର ମାତ୍ର ସୁପାରିଶ କରିବେ। ଯେଉଁମାନେ ଡିସ୍କସନ କରୁଛନ୍ତି ଭଲ କୁହନ୍ତୁ, ସେମାନେ ରାଜ୍ୟ ସରକାର କଣ ଘୋଷଣା କରିବେ? ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ହଉ ବୋଲି ସୁପାରିଶ କରିବେ। ସୁପାରିଶ କଲେ କେନ୍ଦ୍ର ସରକାର ଘୋଷଣା କରିବେ। ସେ ସମୟରେ ମାସେ ଦେଢ଼ ମାସ ଲାଗିବ ନାହିଁ। ଏଇଭଳି ଭାବରେ ରାଜ୍ୟ ସରକାର ସୁପାରିଶ କରନ୍ତୁ। ଆମର ଡିମାଣ୍ଡ ହେଲା ଦଳଗତ ନିର୍ବିଶେଷରେ ଆମେ ନିଜେ ଗଣ୍ଡଗୋଳ, ପ୍ରମୋଦ ଭାଇକୁ ମୁଁ କହୁଛି, ଆମେ ଗଣ୍ଡଗୋଳ ନ କରି ସଂୟମ ରଖିକରି ଦଳଗତ ନିର୍ବିଶେଷରେ ସମସ୍ତ ଏକ ହେଇ ଏକାଠି ହେଇ କୋଉଭଳି ଭାବରେ ରାଜ୍ୟ ସରକାରକୁ ପ୍ରେସରାଇଜ କରିବା, ସେ ଏ କଥାକୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ହଉ, ଯଶବନ୍ତ ସିଂ କମିଶନ ଆଧାରରେ ହଉ, ଆମେ ତାଙ୍କୁ ସୁପାରିଶ କରେଇବା, କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପେ ଯଦି ଅସୁବିଧା ନାହିଁ, ଏଠି କଥା ହଉଛି ଯେ 30 ବର୍ଷର ଦାବି କାହିଁକି ଆଜି ପର୍ଯ୍ୟନ୍ତ ପାଦଟେ ବି ଆଗେଇ ପାରୁନାହିଁ? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଆମର ଅତିଥିମାନେ ଅଛନ୍ତି। ଏବେ ସମୟ ନିର୍ବାର ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର।